ପିଲେ, ଆମେ ଆଜି ଅଷ୍ଟମ ଶ୍ରେଣୀ ଗ୍ରାମାର ବହିର ବା ବ୍ୟାକରଣ ବହିର ତୃତୀୟ ଅଧ୍ୟାୟ ପଢ଼ିବା ବା ପଢ଼ି ତ ଥିଲେ ପ୍ରଶ୍ନ ଉତ୍ତର କରିବା ତୃତୀୟ ଅଧ୍ୟାୟର। ତ ତୃତୀୟ ଅଧ୍ୟାୟ କ'ଣ ରହିଛି ନା, ତୃତୀୟ ଅଧ୍ୟାୟ ରହିଛି ଶବ୍ଦ ବିଭାଗ, ନାଇଁ କି? ତ ତାର ପ୍ରଶ୍ନ ଉତ୍ତର ଆମେ ଯିବା ଦେଖିବା କ'ଣ ଅଛି। ତ ପ୍ରଶ୍ନ ଅଛି 1 ନମ୍ବର, ଶବ୍ଦ କହିଲେ ଆମେ କ'ଣ ବୁଝୁ? ତ ଏହାର ଉତ୍ତର କ'ଣ ହେବ ନା, ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାହାକୁ ଶବ୍ଦ କୁହାଯାଏ। ହେଲା। ଖ ନମ୍ବରକୁ ଯିବା ଏବେ। ଖ ନମ୍ବର କ'ଣ ଅଛି? ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଆଉ କ'ଣ କ'ଣ? ଉତ୍ତର ସେମିତି, ଆମ ଭାଷାରେ ମୁଖ୍ୟତଃ 4 ପ୍ରକାର ଶବ୍ଦ ବ୍ୟବହାର କରାଯାଏ। କ'ଣ କ'ଣ? ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଆଉ ଆଗତ ଶବ୍ଦ। ଗ ନମ୍ବର ସେମିତି କ'ଣ ଅଛି ନା, ମୌଳିକ ଶବ୍ଦ କାହାକୁ କୁହାଯାଏ? ତ କାହାକୁ କହିବା ମୌଳିକ ଶବ୍ଦ ନା, ଉତ୍ତର ହେଉଛି ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ଘ ନମ୍ବର ସେମିତି, ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ? ଆମ ଭାଷା ମାନେ ପିଲାମାନେ, ଏଠି ଆମ ଭାଷା ଓଡ଼ିଆ ଭାଷା କଥା ଏଠି କୁହାହେଉଛି। ତ ଉତ୍ତର ହେଉଛି କ'ଣ ନା, ଆମ ଭାଷାରେ 6 ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ। 1 ନମ୍ବର ସେମିତି କ'ଣ ଅଛି ନା, ବ୍ୟାକରଣରେ ପୁରୁଷ ଆମେ କିପରି ଚିହ୍ନିବା? ଉତ୍ତର ହେଉଛି ବ୍ୟାକରଣରେ ମୁଁ ପ୍ରଥମ ପୁରୁଷ, ତୁ ଦ୍ୱିତୀୟ ପୁରୁଷ ଓ ଅନ୍ୟ ସମସ୍ତଙ୍କୁ ତୃତୀୟ ପୁରୁଷ ରୂପେ ଚିହ୍ନିବା। ଏ ଥିଲା 1 ନମ୍ବର ପ୍ରଶ୍ନ ଉତ୍ତର। ହଁ, ତାହେଲେ 2 ନମ୍ବର କ'ଣ ଅଛି ଦେଖିବା ନା, କ ନମ୍ବର ଅଛି ଶବ୍ଦର କେତୋଟି ରୂପ ଥାଏ ଓ କ'ଣ କ'ଣ? ପିଲାମାନେ, ଶବ୍ଦର 2ଟି ରୂପ ଥାଏ। କ'ଣ? ଯଥା ଆଙ୍ଗିକ ରୂପ ଆଉ ଆତ୍ମିକ ରୂପ। ସେମିତି ଖ ନମ୍ବର କ'ଣ ଅଛି ନା, ଆସ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ଏଇଠି ପିଲାମାନେ ଆସ ହେଇଯାଇଛି ତୁମ ବହିରେ କହୁଛନ୍ତି, ତ ଏଇଟା ହେଉଛି ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଆଉ କ'ଣ କ'ଣ? ତ ଉତ୍ତର କ'ଣ ହେବ ନା, ଆମ ଭାଷାରେ ମୁଖ୍ୟତଃ 4 ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଆଉ ସେଗୁଡ଼ିକ କ'ଣ କ'ଣ ନା, ତତ୍ସମ, ତଦ୍ଭବ, ଦେଶଜ ଆଉ ଆଗତ ଶବ୍ଦ। ଗ ନମ୍ବର କ'ଣ ଅଛି ସେମିତି, ପୁଲ୍ଲିଙ୍ଗ ଶବ୍ଦ ଓ ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର ହେଉଛି ପୁରୁଷକୁ ଚିହ୍ନାଉଥିବା ଶବ୍ଦ ପୁଲ୍ଲିଙ୍ଗ ଆଉ ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦ ସ୍ତ୍ରୀଲିଙ୍ଗ। ହେଲା। ତାପରେ ହେଉଛି ଘ ନମ୍ବର କ'ଣ ନା, ଏକବଚନ ଶବ୍ଦ ଓ ବହୁବଚନ ଶବ୍ଦ ଆମେ କିପରି ଚିହ୍ନିବା ବା କେମିତି ଚିହ୍ନଟ କରାଯାଏ? ଉତ୍ତର ହେଉଛି ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହା ଏକବଚନ ଓ ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକାଧିକ ଜଣାଯାଏ ତାହା ବହୁବଚନ। ହେଲା। ତାପରେ ଦେଖିବା 1 ନମ୍ବର କ'ଣ ଅଛି, ବ୍ୟାକରଣରେ ପୁରୁଷ କେତେ ପ୍ରକାର ଉଦାହରଣ ସହ ବୁଝାଇବ। ଉତ୍ତର ହେଉଛି ବ୍ୟାକରଣରେ ପୁରୁଷ 3 ପ୍ରକାର, ଯଥା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତାହେଲେ ପ୍ରଥମ ପୁରୁଷରେ ସବୁ କ'ଣ ଆସିବ ନା, ପ୍ରଥମ ପୁରୁଷରେ ଆସିବ ମୁଁ, ଆମେ, ଆମ୍ଭେମାନେ। ସେମିତି ଦ୍ୱିତୀୟ ପୁରୁଷରେ କ'ଣ ଆସିବ ନା, ତୁ, ତୁମ୍ଭେ, ତୁମ୍ଭେମାନେ। ଆଉ ଦ୍ୱିତୀୟ ପୁରୁଷରେ ମଧ୍ୟ ଆଉ କ'ଣ ହେବ ନା, ଆପଣମାନେ ମଧ୍ୟ ହେଇପାରିବ। ତୃତୀୟ ପୁରୁଷରେ ସେମିତି କ'ଣ ଆସିବ ନା, ସେ, ସେ ଦୁହେଁ, ସେମାନେ, ଏଗୁଡ଼ିକ ସବୁ ହେବ। ଏ ଥିଲା ଆମର 1 ନମ୍ବର ଆଉ 2 ନମ୍ବର। ଏବେ ଆମେ 3 ନମ୍ବର ତାହେଲେ କ'ଣ ଅଛି ଦେଖିବା। ତ ଲେଖା ହେଇଛି ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦକୁ ବାଛିକି ଲେଖିବା। ତ କ'ଣ ଅଛି ଉତ୍ପତ୍ତି ଆଧାରରେ କ ନମ୍ବର ଅଛି କ'ଣ ନା ହସ୍ତି, ରବି, ହାତୀ, ଶଶୀ। ତ ଏହାର ତାହେଲେ ଅଲଗା ଶବ୍ଦଟି କ'ଣ ହେବ ନା ହାତୀ। ହେଲା। ତାପରେ ସେମିତି ଖ ନମ୍ବର କ'ଣ ଅଛି ନା ଘିଅ, ନକୁଳ, ପୋଖରୀ, ନଈ। ତାହେଲେ ଉତ୍ତରଟି ହେଉଛି ଏହାର କ'ଣ? ଭିନ୍ନ ବା ଅଲଗା ଶବ୍ଦଟି ହେଉଛି ନକୁଳ। ସେମିତି କ'ଣ ଅଛି ନା ଗ ନା କାକରା, କତରା, ଟାପରା, ଅଟ୍ଟାଳିକା। ତାର ଅଲଗା ଶବ୍ଦଟି ହେଉଛି ଅଟ୍ଟାଳିକା। ହେଲା। ତାପରେ ଘ, ପୁଅ, ବେଞ୍ଚ, ସାପ, ନାଟ। ଏହାର ଅଲଗା ଶବ୍ଦଟି ହେଉଛି ବେଞ୍ଚ। ହେଲା। ତାପରେ ୱ ନମ୍ବର, ୱ ନମ୍ବର ହେଉଛି ଅନ୍ଦାଜ, ଅପରେସନ୍, କପ୍, କଲେଜ। ଏହାର ଅଲଗା ଶବ୍ଦଟି କ'ଣ ନା ଅନ୍ଦାଜ। ତାପରେ
4 ନମ୍ବର ମଧ୍ୟ ସେଇଭଳି 3 ନମ୍ବର ଭଳି 4 ନମ୍ବର ମଧ୍ୟ ଦେଇଛି କ'ଣ ନା ଅଲଗା ଶବ୍ଦଟିକୁ ବାଛିବା। କ ନମ୍ବରରେ କ'ଣ ଅଛି ନା ଆଗ ପଛ, ଏଠି ସେଠି, ଘର ବାଡ଼ି, କିଣା ବିକା। ଏହାର ଅଲଗା ଶବ୍ଦଟି ହେଉଛି କିଣା ବିକା। ହେଲା। ସେମିତି ଖ ନମ୍ବର କ'ଣ ରହିଛି ନା ଡର ଭୟ, ଦୁଃଖ ସୁଖ, ଲହୁ ଲୁହ, ଖିଆ ପିଆ। ଏହାର ଅଲଗା ଶବ୍ଦଟି ଖିଆ ପିଆ। ସେମିତି ଗ ନମ୍ବର ଅଛି ଟିନ୍ ଟିନ୍, ଗପସପ, କାମଦାମ, ଲୁଗାପଟା। ଏହାର ହେଉଛି ଟିନ୍ ଟିନ୍ ହେଉଛି ଅଲଗା ଶବ୍ଦ। ଘ ନମ୍ବର ସେମିତି ଉଠା ଉଠି, କଟାକଟି, ଶୁଣାଶୁଣି, ସଲସଲ। ତାହେଲେ ସଲସଲଟି ହେଉଛି ଅଲଗା ଶବ୍ଦ। ୱ ନମ୍ବର କନ୍ଦା କଟା, ଟଣଟଣ, କେଁ କେଁ, ଧୁମଧାମ। ତାହେଲେ କନ୍ଦା କଟା ହେଉଛି ଗୋଟିଏ ଅଲଗା ଶବ୍ଦ। 5 ନମ୍ବର ମଧ୍ୟ ପିଲେ ସେହିଭଳି ଦେଇଛି, ସେଇ ଅଲଗା ଶବ୍ଦକୁ ବାଛିକି ଲେଖିବ। ବହୁତ ସହଜ ସବୁ ଅଛି, ଖାଲି ସବୁ ଯାକ ଦେଇଛି ଅଲଗା ଶବ୍ଦ ବାଛିକି ଲେଖ। 3 ଦେଇଛି, 4 ଦେଇଛି, 5 ଦେଇଛି। ଏଠି ତାହେଲେ କ ନମ୍ବର କ'ଣ ଅଛି ନା ରାଣୀ, ଚପଳା, ସରଳା, ବାଳା। ତାହେଲେ ରାଣୀ ହେଉଛି କ'ଣ ନା ଅଲଗା ଶବ୍ଦ। ଖ ନମ୍ବର ଅଛି ଭାଉଜ, ବୋହୂ, ବାଳିକା, ଆଈ। ତାହେଲେ ବାଳିକା ହେଉଛି ଗୋଟିଏ ଅଲଗା ଶବ୍ଦ। ଗ ନମ୍ବର ସେମିତି ନାୟିକା, କୋକିଳା, ଗାୟିକା, ପାଠିକା। କୋକିଳା ହେଉଛି ଗୋଟିଏ ଅଲଗା ଶବ୍ଦ। ଘ ନମ୍ବର ସେମିତି କ'ଣ ଅଛି ନା ଶିବାନୀ, ଇନ୍ଦ୍ରାଣୀ, ଭବାନୀ, ସୁନ୍ଦରୀ। ଏଠି ଅଲଗା ଶବ୍ଦ କେଉଁଠି ନା ସୁନ୍ଦରୀ। ୱ ନମ୍ବର ସେମିତି କ'ଣ ଅଛି ନା ବାଘୁଣୀ, ଗଉଡ଼ୁଣୀ, କେଳୁଣୀ, ଇନ୍ଦ୍ରାଣୀ। ତାହେଲେ ବାଘୁଣୀ ହେଉଛି ଅଲଗା ଶବ୍ଦ। ଇଏ ଥିଲା 5 ନମ୍ବର ଯାଏଁ। ଏବେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ ଦେଇଛି? 6 ନମ୍ବର ତଳ ପୁଲିଙ୍ଗ ଶବ୍ଦ ଗୁଡ଼ିକର 2ଟି ଲେଖାଏଁ ସ୍ତ୍ରୀଲିଙ୍ଗ ରୂପ ଅଛି। ଆଚ୍ଛା, ତାହେଲେ କ'ଣ କରିବା ନା ତାହା ଲେଖିକି ତାର ପାର୍ଥକ୍ୟ ଦର୍ଶାଇବା। ସେ ଦୁଇଟି ଯାକ ସ୍ତ୍ରୀଲିଙ୍ଗ ରୂପର ଅଲଗା ଅଲଗା ଅର୍ଥ ଦେଖେଇକି ପାର୍ଥକ୍ୟ ଦର୍ଶାଇବା। ତାହେଲେ କ'ଣ ଦେଇଛି କ ନମ୍ବରରେ ନା ଦେଇଛି ଆଚାର୍ଯ୍ୟ। ଆଚାର୍ଯ୍ୟର ସ୍ତ୍ରୀଲିଙ୍ଗ ଗୋଟିଏ ହେଉଛି ଆଚାର୍ଯ୍ୟା। ହେଲା। ଏଇ ଆଚାର୍ଯ୍ୟର ଅର୍ଥ କ'ଣ ନା ଯିଏ ପାଠ ପଢ଼ାନ୍ତି। ତା ତଳକୁ ଆଉ ଗୋଟିଏ ଆଚାର୍ଯ୍ୟର ଆଉ ଗୋଟିଏ ସ୍ତ୍ରୀଲିଙ୍ଗ ଦେଇଛି ଆଚାର୍ଯ୍ୟାଣୀ। ଆଚାର୍ଯ୍ୟାଣୀ ଅର୍ଥ ଆଚାର୍ଯ୍ୟଙ୍କ ପତ୍ନୀ। ହେଲା। ଖ ନମ୍ବର ଦେଇଛି ପୁଅ। ପୁଅର ସ୍ତ୍ରୀଲିଙ୍ଗ ବୋହୂ। ବୋହୂର ଅର୍ଥ କ'ଣ ନା ପୁଅର ସ୍ତ୍ରୀ। ସେମିତି ପୁଅର ସେମିତି କ'ଣ ହବ ଆଉ ଗୋଟିଏ ସ୍ତ୍ରୀଲିଙ୍ଗ ରୂପ କ'ଣ ନା ଝିଅ। ଝିଅ ଅର୍ଥ କନ୍ୟା। ସେମିତି ଭାଇ, ଭାଇର କ'ଣ ସ୍ତ୍ରୀଲିଙ୍ଗ ବାଚକ ନା ଭଉଣୀ। ଭଉଣୀର ଅର୍ଥ କ'ଣ ନା ଭଗିନୀ। ତାପରେ ଭାଇର ଆଉ ଗୋଟେ ମଧ୍ୟ ସ୍ତ୍ରୀଲିଙ୍ଗ ରୂପ ଅଛି ନା ଭାଉଜ, ତ ଭାଇଙ୍କ ପତ୍ନୀ। ସେମିତି ଘ ନମ୍ବର ଅଛି କ୍ଷତ୍ରିୟ। କ୍ଷତ୍ରିୟର ସ୍ତ୍ରୀଲିଙ୍ଗ ବାଚକ ରୂପ ହେଉଛି କ୍ଷତ୍ରିୟା। କ୍ଷତ୍ରିୟର ଅର୍ଥ ହେଉଛି କ୍ଷତ୍ରିୟ ଜାତିର ନାରୀ। କିନ୍ତୁ ଆଉ ଗୋଟିଏ ରୂପ ହେଉଛି କ୍ଷତ୍ରିୟାଣୀ, ଅର୍ଥ କ୍ଷତ୍ରିୟର ପତ୍ନୀ। ସେମିତି ୱ ନମ୍ବର ଦେଇଛି ଶୂଦ୍ର। ଶୂଦ୍ରର ଅଛି ଶୂଦ୍ରା। ଶୂଦ୍ରାର ଅର୍ଥ କ'ଣ ନା ଶୂଦ୍ର ଜାତୀୟା ନାରୀ। ତାପରେ ଶୂଦ୍ରର ଆଉ ଗୋଟିଏ ସ୍ତ୍ରୀଲିଙ୍ଗ ବାଚକ ଅର୍ଥ କ'ଣ ରୂପ କ'ଣ ନା ଶୂଦ୍ରାଣୀ। ଶୂଦ୍ରାଣୀ ହେଉଛି ଶୂଦ୍ରର ସ୍ତ୍ରୀ। ତାପରେ 7 ନମ୍ବରକୁ ଯିବା। କ'ଣ ଅଛି 7 ନମ୍ବର ନା ତଳ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ ଲେଖ। ଏଇଠି ବହୁତ ସହଜ ମଧ୍ୟ। କ'ଣ ଅଛି ନା କବି, ସ୍ତ୍ରୀଲିଙ୍ଗ ହେଲା ନାରୀ କବି। ସେମିତି ଖ ଅଣ୍ଡିରା ଫୁଲ, ମାଇଫୁଲ। ଗ ଅଛି ପୁରୁଷ ଯାତ୍ରୀ, ନାରୀ ଯାତ୍ରୀ। ଘ ଗୁରୁ, ଗୁରୁ ପତ୍ନୀ। ଉଁ ଅଛି କର୍ମୀ, ମହିଳା କର୍ମୀ। ଏବେ ଯିବା 8 ନମ୍ବର। 8 ନମ୍ବର କ'ଣ ଅଛି ନା ତଳ ରୂପକୁ ବ୍ୟବହାର କରି ବହୁବଚନ ଶବ୍ଦ ଗୋଟିଏ ଲେଖାଏଁ ଲେଖ। ଯାହା ଅଛି ତାକୁ ବହୁବଚନ ଶବ୍ଦ ଲେଖିବା। ଏଠି ଅଛି ମାନେ, ଆମେ ଲେଖିବା ପିଲାମାନେ। ଖ ନମ୍ବର ଅଛି ଗଣ, ନରଗଣ। ସେମିତି ଗ ନମ୍ବର ଅଛି ବର୍ଗ, ଶ୍ରୋତା ବର୍ଗ। ଘ ନମ୍ବର ଅଛି ଶ୍ରେଣୀ, ଦର୍ଶକ ଶ୍ରେଣୀ। ଆଉ ଉଁଟେ ଅଛି କ'ଣ? ପଲ, ଗୋରୁ ପଲ। ହେଲା। ଏବେ ଆମେ 9 ନମ୍ବର ଦେଖିବା। 9 ନମ୍ବର କ'ଣ ରହିଛି ନା ପ୍ରଥମ ଧାଡ଼ିରେ ଥିବା ଶବ୍ଦ ସହିତ ଦ୍ୱିତୀୟ ଧାଡ଼ିର ଶବ୍ଦର ମାନେ ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣିକି ଲେଖିବା। ହେଲା, ତ ଯାହାକି ସ୍ତମ୍ଭ ମିଳନ ବୋଲି ଆମେ କହୁଛେ। ତାହେଲେ ସ୍ତମ୍ଭ ମିଳନ କରାଯାଇଛି। ଉତ୍ତର କ'ଣ ନା ମୁଁ ଅଛି। ଏଠି ମୁଁଟା ହେଉଛି ଆମର କେଉଁ ପୁରୁଷ ନା ପ୍ରଥମ ପୁରୁଷ। ଏଠି ଗାଈ କ'ଣ ଅଛି ନା ତୃତୀୟ ପୁରୁଷ। ଆପଣ କ'ଣ ନା ଦ୍ୱିତୀୟ ପୁରୁଷ। ସେମାନେ ମଧ୍ୟ କ'ଣ ନା ତୃତୀୟ ପୁରୁଷ। ତୁ କ'ଣ ନା ତୁ ହେଉଛି ଆମର ଦ୍ୱିତୀୟ ପୁରୁଷ। ତାପରେ ଆପଣମାନେ କ'ଣ ନା ଆପଣମାନେ ହେଉଛନ୍ତି ମଧ୍ୟ ସେଇ ଦ୍ୱିତୀୟ ପୁରୁଷ। ଆମେ କ'ଣ ନା ଆମେ ହେଉଛୁ ପ୍ରଥମ ପୁରୁଷ। ରାନୁ, ରାନୁ ହେଉଛି ତୃତୀୟ ପୁରୁଷ। ହେଲା। ତାପରେ ହେଉଛି 10 ନମ୍ବର। 10 ନମ୍ବରକୁ ଯିବା। କ'ଣ ରହିଛି 10 ନମ୍ବର?
10 ନମ୍ବର ତାହେଲେ ଅଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, ଆମେ ଏଇ ଯେଉଁ ବନ୍ଧନୀ ମଧ୍ୟରେ ଦେଇଛି ସବୁ, ତାକୁ ଦେଖିକି ଆ ଦେହରେ ଗୋଟେ ଗୋଟେ ଲଗେଇବା ଆଉ ଶୂନ୍ୟ ସ୍ଥାନରେ। ଆଉ କ ନମ୍ବର କ'ଣ ଅଛି ନା ସଭାରେ ଅନେକ ନାରୀ ଡ୍ୟାସ୍ ଉପସ୍ଥିତ ଥିଲେ। ତ ନାରୀ କ'ଣ ନା ନେତ୍ରୀ, ନେତ୍ରୀ ଉପସ୍ଥିତ ଥିଲେ। ତାପରେ ଖ ନମ୍ବର ଦେଇଛି ପିଲାମାନେ ହାତ ଡ୍ୟାସ୍ ଚାଲୁଛନ୍ତି। ପିଲାମାନେ ହାତ ଧରାଧରି ହୋଇ ଚାଲୁଛନ୍ତି। ହେଲା। ଗ ନମ୍ବର ସେମିତି ଦେଇଛି କ'ଣ ନା ଦେଇଛି ଆମ ଚାଳଟି ମାଙ୍କଡ଼ ଡ୍ୟାସ୍ ଭାଙ୍ଗିଦେଲେ। ଆମ ଚାଳଟି ମାଙ୍କଡ଼ ଗୁଡ଼ାକ ଭାଙ୍ଗିଦେଲେ। ଘ ନମ୍ବର ଦେଇଛି ବିବାହ ଉତ୍ସବରେ ବନ୍ଧୁ ଡ୍ୟାସ୍ ଯୋଗ ଦିଅନ୍ତି। ବନ୍ଧୁ କିଏ ଯୋଗ ଦିଅନ୍ତି ନା ବର୍ଗ ଯୋଗ ଦିଅନ୍ତି। ସେମିତି ଉ ନମ୍ବର ଦେଇଛି କ'ଣ ନା ଦେଇଛି ଏତେ ଡ୍ୟାସ୍ ବହି ତୁମେ ନେଇପାରିବନି। ଏତେ ଗୁଡ଼ାଏ ବହି ତୁମେ ନେଇପାରିବ ନାହିଁ। ଚ ନମ୍ବର ଦେଇଛି ପ୍ରଦ୍ୟୁମ୍ନ ବାବୁଙ୍କ ସ୍ତ୍ରୀ ଏତେ ଡ୍ୟାସ୍ ମୁଁ ଜାଣିନଥିଲି। ଏଠି କ'ଣ ଲାଗିବ ନା ପ୍ରଦ୍ୟୁମ୍ନ ବାବୁଙ୍କ ସ୍ତ୍ରୀ ଏତେ ମୋଟି ମୁଁ ଜାଣିନଥିଲି। ଚ ନମ୍ବର ସେମିତି ଦେଇଛି, ଏ 6 ନମ୍ବର ଦେଇଛି କ'ଣ ନା ତାଙ୍କର ଡ୍ୟାସ୍ ଚାଲିରେ ମୁଁ ଡରିଗଲି। ତାଙ୍କର ଧପ ଧପ ଚାଲିରେ ମୁଁ ଡରିଗଲି। ଇଏ ଥିଲା ଆମର 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଶବ୍ଦ ବିଭାଗର ପ୍ରଶ୍ନ ଉତ୍ତର। ଆଉ ଯାହା ଯେମିତି ହେଇକି ଦେଖିବ, ଆଉ ଯଦି କ'ଣ କିଛି ତ୍ରୁଟି ଥାଏ ତାହେଲେ ପୁଣି ଜଣେଇବ।